ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁଃ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କେତେ ସୁନ୍ଦର ଶରୀର ପ୍ରଭୁ ଆମକୁ ଦେଇଛନ୍ତି, ମନୁଷ୍ୟ ଶରୀର ନାଇଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଅନେକ ଭଗବାନଙ୍କ ନିନ୍ଦା କରନା, ଭଗବାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ ଆମେ କରିବା ଦରକାର। କାହିଁକି ନା ଆମକୁ ମଣିଷ ଶରୀର ପ୍ରଭୁ ଦେଇଛନ୍ତି। ନିଜ ଭାଗ୍ୟକୁ କେବେ ନିନ୍ଦା କରନ୍ତୁ ନାହିଁ। ପ୍ରଭୁ ମୋ କପାଳରେ ଏତେ ଦୁଃଖ ଲେଖିଥିଲା, ପ୍ରଭୁ ମୋ ଭାଗ୍ୟରେ ଏତେ କଷ୍ଟ ରଖିଥିଲେ। ଆପଣ ଅନେକ ଲୋକ ଭାଗ୍ୟ, କପାଳ ଏଇଭଳି ଶବ୍ଦ ଗୁଡ଼ିକ ଲଗେଇ ଦିଅନ୍ତି ପ୍ରଭୁଙ୍କ ସହିତ। ପ୍ରଭୁ ଆପଣ ମୋ ଭାଗ୍ୟ କପାଳରେ ଏତେ ଦୁଃଖ ଯାତନା କଷ୍ଟ ରଖିଥିଲେ, ଦୁଃଖ ମତେ ଦେଲେ, କଷ୍ଟ ଦେଲେ, ଜୀବନଟା ମୋର ନିରର୍ଥକ ହେଇଗଲା, କିଛି ଜୀବନରେ ମୂଲ୍ୟ ନାହିଁ। ହତୋତ୍ସାହିତ ହେଇ ଅନେକ ଆତ୍ମହତ୍ୟା କରିବାକୁ ମଧ୍ୟ ପଛନ୍ତେ ନାହିଁ, ଦୁଃଖ ବିପଦ କଷ୍ଟରେ ପଡ଼ିଲା ପରେ ମନୁଷ୍ୟମାନେ। କିନ୍ତୁ ନା ନା, ଭଗବାନଙ୍କୁ ଧନ୍ୟବାଦ ଦିଅ। କାହିଁକି ନା ମୁଁ ମଣିଷ ଶରୀର ଦେଇଛନ୍ତି, ଏ ଜୀବାତ୍ମାକୁ ପ୍ରଭୁ ମଣିଷ ଜନ୍ମ ଦେଇଛନ୍ତି। ଆଉ ଏ ମଣିଷ ଜନ୍ମକୁ ଭାଗବତରେ ଅତିଗଣି ଜଗନ୍ନାଥ ଦାସ ଲେଖିଲେ କଣ? ଦୁର୍ଲଭ ମନୁଷ୍ୟ ଶରୀରରେ ନରକ ନିସ୍ତାରଣ ଦ୍ୱାରରେ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାରା। ଏ ମନୁଷ୍ୟ ଶରୀର ଦୁର୍ଲଭ, ଅମୂଲ୍ୟ, ମୂଲ୍ୟ କରିହେବ। କେତେକ ହତଭାଗା ମାନେ କହନ୍ତି ନା ଭାଗ୍ୟ ମୋର ଖରାପ, କପାଳ ଖରାପ, କପାଳ ଖରାପ, ଭାଗ୍ୟ ପ୍ରାରବ୍ଧ। ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁ ମତେ କିଛି ଦେଇନାହାନ୍ତି, ବହୁତ ଦେଇଛନ୍ତି। ଆଖି ଗୋଟେ ତୋର ଦେଇପାରିବ ଗୋଟେ ଅନ୍ଧକୁ, ସେ ତତେ ଦବ 4 ଲକ୍ଷ ଟଙ୍କା ଦବ, ଗୋଟେ ଆଖି ଦେଇଦଉନୁ ନା? ଆରେ ଭାଇ, ଯଦି କହୁଛୁ ପ୍ରଭୁ ମତେ କିଛି ଦେଇନାହାନ୍ତି, ତ ହାତ ଗୋଟେ କାଟିକି ଦେଇଦେ, 5 ଲକ୍ଷ ଟଙ୍କା ତତେ ଦିଆଯିବ, ଦେଇପାରିବା? ଗୋଡ ଦିଟା କାଟିକି ଦେଇଦେ, ଦେଇପାରିବା ନା? ଏତିକି ମୂଲ୍ୟ ଏ ଶରୀର, ଏତିକି ମୂଲ୍ୟବାନ ଶରୀର ପ୍ରଭୁ ଦେଇଛନ୍ତି। ତେଣୁ ସେଇଥିପାଇଁ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଇଏ ମନୁଷ୍ୟ ଶରୀରକୁ ଦୁର୍ଲଭ କହିଲେ କାହିଁକି? ଜନ୍ଦା, ପିମ୍ପୁଡି, ଗାଈ, ଛେଳି, ମେଣ୍ଢା ଇଏ ଶରୀରକୁ ଦୁର୍ଲଭ କହିଲେ ନାହିଁ। କାହିଁକି ମନୁଷ୍ୟ ଶରୀରକୁ ଦୁର୍ଲଭ କହିଲେ? ଭାଗବତ ଲେଖିଲେ ଆଉ ଗୋଟେ ପଦ କଣ? ଦେଖ ମନୁଷ୍ୟ ଦେହ ମୁରାରୀ କେବଳ ଦ୍ୱାର ମୁଖ ବିରାରୀ। ଦେଖ ମନୁଷ୍ୟ ଦେହ ମୋର କେବଳ ଦ୍ୱାର ମୁଖ ଚେର। ଜ୍ଞାନୀ ଗୁଣୀ ମଣ୍ଡଳୀ, ମଣିଷ ଶରୀର ହିଁ ଜୀବାତ୍ମାର ମୁକ୍ତିର ବାଟ ରହିଛି। ମଣିଷ ଶରୀରରେ ହିଁ ଜୀବାତ୍ମା ମୁକ୍ତି ପାଇବ। ମନ ଦେଇକି ଶୁଣନ୍ତୁ କଥା। ମଣିଷ ଜୀବନରେ ଚାରୋଟି ଜିନିଷ ଆମେ କମେଇବା ଦରକାର। କମେଇବା ମାନେ କଣ? ରୋଜଗାର କରିବା ଦରକାର, ଅର୍ଜନ କରିବା ଦରକାର। କଣ? ଏକରେ ପ୍ରଥମେ ହେଲା ଧର୍ମ, ଦ୍ୱିତୀୟରେ ହଉଛି ଧନ ବା ଅର୍ଥ, ତୃତୀୟରେ ହଉଛି କାମ, ଚତୁର୍ଥରେ ହଉଛି କଣ ମୋକ୍ଷ। ବୁଝିଲେ? ତେଣୁ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏଇ ଚାରି ଆଶ୍ରମ ଭିତରେ ଏଇ ଚାରୋଟି ଜିନିଷ ଆମେ କମେଇବା ଦରକାର। ଚାରିଟି ଆଶ୍ରମ ଦେଇ ରେ କଳିଯୁଗର ମଣିଷ ତୁ ଗତି କରିବା ଦରକାର। ଚାରି ଆଶ୍ରମର ବିଧି ବିଧାନକୁ ମାନିକି ସମାଜରେ ସଂସାରେ ତୁ ଚଳିବା ଦରକାର। ଋଷି ମୁନିମାନେ, ଯୋଗୀନ୍ଦ୍ର, ଜ୍ଞାନୀନ୍ଦ୍ର, ସନ୍ଥ ମହାତ୍ମା ମହାପୁରୁଷ ମାନେ ଶାସ୍ତ୍ର ପୁରାଣ ମାଧ୍ୟମରେ କଳିଯୁଗର ସଂସାରୀ ଲୋକମାନଙ୍କୁ ଏଇ ଉପଦେଶ ଦେଇ ଯାଇଛନ୍ତି। ବ୍ରହ୍ମଚର୍ଯ୍ୟ 1ରୁ 25 ବର୍ଷ ବୟସ, ଗାର୍ହସ୍ଥ ଜୀବନ କେବେ? 25ରୁ 50 ବର୍ଷ ଗ୍ରାହସ୍ଥ ଆଶ୍ରମରେ ଆମେ ଚଳିବା, ଜୀବନ ବିତେଇବା। ଗ୍ରାହସ୍ଥ ଆଶ୍ରମରେ ନୀତି ନିୟମ ମାନିକି ଚଳିବା। 50ରୁ 75 ବର୍ଷ ବାନପ୍ରସ୍ଥ ଆଶ୍ରମ। ଯଦି 75ରୁ 100 ବର୍ଷ ଜଣେ କଳିଯୁଗରେ ମଣିଷ ବଞ୍ଚିଲା, ତାହେଲେ ସେ ସନ୍ନ୍ୟାସ ଜୀବନ ଅତିବାହିତ କରିବା ଦରକାର। ବୁଝିଲେ? ତେଣୁ ଏ ଚାରି ଆଶ୍ରମରେ ଚାରୋଟି ଜିନିଷ ତୁ ଅର୍ଜନ କରିବା ଦରକାର। କଣ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମେ ହଉଛି ଧର୍ମ। ଧର୍ମଟା କୋଉ ସମୟରେ କମେଇବା? ଧର୍ମଟା କୋଉ ସମୟରେ ଅର୍ଜନ କରିବା, ରୋଜଗାର କରିବା? ଲେଖିଲେ ମହାପୁରୁଷ କେ ବାଲ୍ୟ କାଳ ଧର୍ମ ଧନ ଏ ଜୀବନ ଅନିଶ୍ଚିତ।
ଆରେ ଜୀବନ ଅନିଶ୍ଚିତ ହେ ସୁଜନେ, ଏ ଜୀବନ ଅନିଶ୍ଚିତ।
ଯାଇ ତାହାର ମୃତ୍ୟୁ କାଳ ହୋଇଯିବ।
ଶୁଣ ସୁଜନେ ଗୁଣୀ, ନୀଳ କାଳ ଆସି ଗାଡ଼ି ହେ ଶୁଣ ସୁଜନେ ଗୁଣୀ।
ଧର୍ମଟା କେତେବେଳେ କମେଇବା? ହଁ, 60-70 ବର୍ଷ ହେଇଗଲେ ବୟସ, ସେତେବେଳେ ଟିକେ ମନ୍ଦିର ଯିବା, ସେତେବେଳେ ଟିକେ ଗୀତା ଭାଗବତ ପଢିବା, ସେତେବେଳେ ଟିକେ ଧର୍ମ ଚର୍ଚ୍ଚା କରିବା, ତୀର୍ଥ ବୁଲିବାକୁ ଯିବା। ନାଇଁ ଇରେ 70-80 ବର୍ଷ ବୟସ ବେଳକୁ ଆଣ୍ଠୁ ଧରିବ, ଚାଲିପାରିବାନି। 70-80 ବର୍ଷ ବୟସରେ ଆଖିକି ଜାଲିଜାଲିଆ ଦେଖାଯିବ, ଭଲ ଦେଖାଯିବ। କାନ ଶ୍ରବଣ ଶକ୍ତି ମଧ୍ୟ କଣ ହ୍ରାସ ହବ, କମିଯିବ, ନୁହେଁ? ଶୁଣିବା ଶକ୍ତି କମିଯିବନି? ଭାଗବତ ଶୁଣିପାରିବାନି, ଗୀତା ଶୁଣିପାରିବାନି, ଭଗବାନଙ୍କର କଥା ଆମେ ଶୁଣିପାରିବା ନାହିଁ। ତେଣୁ ସେ ବୟସରେ କଣ ଧର୍ମ କରିବା? ଧର୍ମ କରିବାର ବୟସ କେବେ? ନା ବାଲ୍ୟ କାଳ ଧର୍ମ ଧନ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ। ଧର୍ମ କରିବାର ବୟସ ହେଉଛି ବାଲ୍ୟ ବୟସ। ଧ୍ରୁବର, ପ୍ରହ୍ଲାଦର, ଏମାନଙ୍କର ବୟସ କେତେ ଥିଲା? ବାଲ୍ୟ କାଳରୁ ଧର୍ମ ସିଏ ବାଟରେ, ଧର୍ମ ବାଟରେ ନୁହେଁ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ଦ୍ୱିତୀୟରେ ହଉଛି କଣ ନା ଅର୍ଥ, ଧନ। ପ୍ରଥମେ ଧର୍ମ କମେଇବା, ରୋଜଗାର କରିବା, ଦ୍ୱିତୀୟରେ ଅର୍ଥ। କିନ୍ତୁ ଆମେ କଣ କଲେ? କଣ କଲେ? ଗୋଟିଏ ଜିନିଷ କମେଇବା ଆମେ ଜାଣିନେ, ତା ହେଲା କଣ? ସକାଳୁ ଉଠିଲେ କୃଷ୍ଣ ମୁହଁ ଚାହିଁଲେ ଖୁସି ଲାଗୁନି, କିନ୍ତୁ କୃଷ୍ଣ ନାମ ନେଲେ ଆନନ୍ଦ ଲାଗୁଛି ନା? ସକାଳୁ ଉଠିଲା କ୍ଷଣି ରାମ ମୁଖ ଦର୍ଶନ କଲେ ଆମକୁ ଆନନ୍ଦ କି ଖୁସି ଲାଗୁନି? ସକାଳୁ ଉଠିଲା କ୍ଷଣି କାହା ମୁହଁ ଚାହିଁଲେ ଆମକୁ ବେଶୀ ଖୁସି ଆନନ୍ଦ ଲାଗୁଛି କହିଲେ? ନା 500 ଟଙ୍କିଆ ନୋଟରେ ଯୋଉଦିନ ସକାଳୁ ଉଠିକି ଗାନ୍ଧୀ ମୁହଁ ଟିକେ ଦର୍ଶନ କରିଦବା, ସେ ଦିନଟା ଆନନ୍ଦରେ ବିତୁଛି। ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଇରେ ଯୋଉ ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ କରିଥିଲେ, ହିଂସା କେବେ କରିନଥିଲେ ଜୀବନରେ, ହିଂସା ବାଟକୁ ଆପଣେଇ ନଥିଲେ, ଅହିଂସା ମାଧ୍ୟମରେ ଆମକୁ ସ୍ୱାଧୀନତା ଦେବା ପାଇଁ ଚେଷ୍ଟା କରିଥିଲେ। ଏ ଅହିଂସା ମାଧ୍ୟମରେ ବିଦେଶୀକୁ ଏ ଦେଶରୁ ତଡ଼ିବା ପାଇଁ ପ୍ରୟାସ କରିଥିଲେ। ଆଉ ସେଇ ମହାତ୍ମା ଗାନ୍ଧୀ କି ଆମେ ତାଙ୍କୁ ନେଇ ଆମେ ଆଜି ହିଂସାରେ ମାତିଗଲେ। ସେ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ରହିଲା କୋଉଥିରେ? ଟଙ୍କାରେ। ଟଙ୍କାରେ ତାଙ୍କରି ମୁଣ୍ଡକୁ ରଖିଦେଲେ। ତେଣୁ ତାଙ୍କରି ପାଇଁ ଆଜି ହିଂସା ଜୋରେ, ପଇସା ଟଙ୍କା ପାଇଁ। ତେଣୁ ମହାପୁରୁଷ ଏଇ କଥା କହିଲେ, ବାବୁରେ, ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଇଏ ଗୋଟିଏ ଜିନିଷ କେବଳ କମିବା ପାଇଁ ଆମେ ଜାଣିଛେ, ଆଉ ଧର୍ମ କଥା କମିବା ପାଇଁ ଜାଣିଲେ ନାହିଁ।
ମହାପୁରୁଷ କହିଲେ, ବାବୁରେ, ଇଏ ମଣିଷ ଜୀବନ ମିଳିଛି, ଆଉ ମଣିଷ ଜୀବନରେ ଧର୍ମ ଏକା ସିନା ମହତା ବଣିଆ, ଆଉ କଥା ସବୁ ଅଢେଇ ଦିନିଆ। ଯିବାକୁ ଯଦି ଏ ସୁନ୍ଦର ଶରୀର ମଣିଷ ଶରୀର ମିଳିଛି ନା, ଦୁର୍ଲଭ ଶରୀର ମଣିଷ ଶରୀର ମିଳିଛି ନା, ତାହେଲେ ମଣିଷ ଜୀବନରେ ଧର୍ମ ଏକା ସିନା ମହତ ବଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଆଉ ସବୁ ଦୁନିଆରେ ଆମେ କମାନ୍ତି, ସେ ଘର ହେଉ, ସେ ବାଡି ହେଉ, ସେ ଜମି ହେଉ, ସେ ଟଙ୍କା ପଇସା ହେଉ, ସେ ଗାଡି ଘୋଡା ହଉ, ଧନରତ୍ନ ହେଉ, ଏ ସବୁ ଅଢେଇ ଦିନ ପାଇଁ ନା। ସେଇଥିପାଇଁ କହିଲେ ମହାପୁରୁଷ, କହିଲେ ବାବୁରେ, ଗଲେଣି
ଗଲେଣି।
ଗଲେଣି ତ ସଂସାର ଯେତେକ ଜଣ ଆମ ସାଙ୍ଗରୁ ଅନେକ ସମ୍ପତ୍ତି, କୋଠା, ଗାଡି, ଧନ କମେଇକିରି ଗଲାବେଳେ କିଛି ନେଇକି ଯାଇନାହାନ୍ତି, ଖାଲି ହାତରେ ଯାଇଛନ୍ତି। ଆମେ ଯିବା ଖାଲି ହାତରେ, କିନ୍ତୁ କମେଇଛେ, କିନ୍ତୁ ନେଇକି ଯିବାନି, ଖାଲି ହାତରେ ଯିବା। ଆମ ପରେ ମଧ୍ୟ ଯିଏ ଜନ୍ମ ହେବେ ସେ ଖାଲି ହାତରେ ଯିବେ ନୁହେଁ। ଧନ୍ୟ ବୋଲେ रुपया ଟଙ୍କା कुछ नहीं जाना। ଧନ ବୋଲି ଆଉ ଗୋଟେ ରୁପିଆ ଟଙ୍କା ବୋଲି ଇଏ ସାଙ୍ଗରେ କିଛି ଯିବ ନାହିଁ, କେବଳ ଗୋଟିଏ ଜିନିଷ ସାଙ୍ଗରେ ଯିବ, ତା ହଉଛି କଣ ନା ଧର୍ମ। ଜ୍ଞାନୀ କରି ତ ସେଇଥିପାଇଁ ମହାପୁରୁଷ ମାନେ କହିଲେ, ବାବୁରେ, ଧର୍ମ ଧନ ଜମି ଧର୍ମ
କରିବେ।
ଏଇ କଳିଯୁଗର ମଣିଷ ଯଦି ଧନ ରୋଜଗାର କରୁଛି, ତାର ଏକ ଅଂଶ ଧର୍ମ ବାଟରେ ଲଗାଏ, ଆଉ ସେଇ ଧର୍ମ ବଳ ଦ୍ୱାରା ତୋ ନରହରି ପ୍ରାପ୍ତ କର ଭଗବାନ। ଯିଏ ନିଜ ରୋଜଗାର କେବଳ ନିଜ ପାଇଁ ଖର୍ଚ୍ଚ କରେ, ନିଜ ପରିବାର ପାଇଁ ଖର୍ଚ୍ଚ କରେ ନା, ସେ ପାପ କିଣେ ବୋଲି ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ପୁଣ୍ୟ କେତେବେଳେ ମିଳିବ ଆମକୁ ନା, ଯଦି ନିଜ ଆୟର ରୋଜଗାର ଏକ ଅଂଶ ଆମେ ଧର୍ମ କାର୍ଯ୍ୟରେ ଲଗେଇକିରି ତାପରେ ଆମେ ଭୋଗ।